ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, କାହାର ଭଲ ପଣର ଏତେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନି ଯେ ସେ ଖରାପ ହେବା ପାଇଁ ବାଧ୍ୟ ହେବ। ମନେ ରଖ ଯେ ଭଲ ଲୋକ ଖରାପ ଏମିତି ହୋଇଥାଏ, ସେ ଭଲ ପଣିଆ ଦେଖାଇ ଥକି ଯାଇଥାଏ। 2, ଆଖୁ ଅତ୍ୟନ୍ତ ମିଠା କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ କିନ୍ତୁ ଫୁଲ କେବେ ଫୁଟି ନଥାଏ। ପଳାଶ ବହୁତ ସୁନ୍ଦର କିନ୍ତୁ ବାସ୍ନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରିନଥାନ୍ତି। ତେଣୁ ନିଜର ତୁଳନା ଅନ୍ୟ କାହା ସହ କରନ୍ତୁ ନାହିଁ। ଯିଏ ସର୍ବଦା ଗୁରୁଜନଙ୍କୁ ସମ୍ମାନ ଦିଏ, ତାଙ୍କୁ ଦେଖିଲେ ମୁଣ୍ଡ ନୁଆଇଁ ଦିଏ, ତାକୁ ଶ୍ରେଷ୍ଠ ବୋଲି ଭାବେ। ସେ କନିଷ୍ଠ ହେଲେ ବି ଜ୍ୟେଷ୍ଠମାନେ ତାକୁ ଉପରକୁ ଉଠାଇବା ଚେଷ୍ଟା କରିବାରେ ଭାବନା ମନରେ ପୋଷଣ କରନ୍ତି। 4, ଆପଣ ସର୍ବଦା ଅନ୍ୟମାନଙ୍କୁ କଥା କହିବା ସମୟରେ ନିଜର ସ୍ୱରକୁ କେବେ ହେଲେ ଉଚ୍ଚ କରନ୍ତୁ ନାହିଁ। କଥା ହେଉଛି ନିଜର ବ୍ୟକ୍ତିତ୍ୱକୁ ଉଚ୍ଚ କରନ୍ତୁ, ଯେପରି ଅନ୍ୟମାନେ ସର୍ବଦା ଆପଣଙ୍କ କଥାକୁ ଶୁଣିବାକୁ ଅପେକ୍ଷା କରିବେ। ଆପଣ ମେଡ଼ିସିନକୁ ଖାଦ୍ୟକୁ ମେଡ଼ିସିନ ହିସାବରେ ପରିମାଣରେ ଖାଆନ୍ତୁ, ନହେଲେ ଆପଣଙ୍କ ବାକି ଜୀବନଟା ମେଡ଼ିସିନକୁ ଖାଦ୍ୟ ହିସାବରେ ଖାଇବାକୁ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।